ମୋ ପ୍ରିୟମାନେ, ଏକ ସମୟରେ ଯେତେବେଳେ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମ ହେଉଥିଲା, ଆଉ ସେଇ ସମୟରେ ପ୍ରଭୁ ଯୀଶୁ ଯେତେବେଳେ କି କହିଲେ କି ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ ଯେଉଁ ବ୍ୟକ୍ତି କଥା କହିବ, ତାହାକୁ ଇହ ଯୁଗରେ କିମ୍ବା ପର ଯୁଗରେ ତାହାକୁ କ୍ଷମା ନାହିଁ। ଆଶ୍ଚର୍ଯ୍ୟର ବିଷୟ, ଯେତେବେଳେ ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ କଥା କହିବା ବ୍ୟକ୍ତିଙ୍କୁ ଆପଣ ଚିହ୍ନିବେ କିପରି? ଏ ହେଉଛି ଗୁରୁତ୍ୱ ବିଷୟ। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବା ବ୍ୟକ୍ତି, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ରହିବା ବ୍ୟକ୍ତିଙ୍କୁ ଆପଣ କିପରି ଚିହ୍ନି ପାରିବେ? ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ କୁହାଗଲା ଏ ବ୍ୟକ୍ତି ବାଲ ଜିବୁଲ ସାହାଯ୍ୟରେ ଆଉ କ'ଣ କରୁଛନ୍ତି, ଭୂତମାନଙ୍କୁ ଛଡ଼ାଉଛନ୍ତି, ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ ଇହ ଯୁଗରେ କିମ୍ବା ପର ଯୁଗରେ ତାଙ୍କୁ କ୍ଷମା ନାହିଁ। ଅର୍ଥାତ୍ ଗୋଟେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ରହିଥିବା ବ୍ୟକ୍ତିଙ୍କର ସହିତ ଯଦି ଆପଣ ଉଠିବେ କିମ୍ବା ବସିବେ କିମ୍ବା କିଛି ଶିଖିବା ପାଇଁ ଯଦି ମଧ୍ୟ ଆପଣ ଇଚ୍ଛା କରିବେ, ତାହେଲେ ଆପଣ ଶିଖିପାରିବେ ନାହିଁ। କ'ଣ ପାଇଁ? କାରଣ ତାହାଙ୍କୁ କ୍ଷମା ନାହିଁ। କିନ୍ତୁ ଆମେ ତାଙ୍କୁ ଚିହ୍ନିବା କେମିତି ନା ପ୍ରକୃତରେ ସେ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ରହିଅଛନ୍ତି? ଆଜି ମୋର ଛୋଟିଆ ଅନୁଭୂତିରୁ କିଛି ଆପଣଙ୍କୁ କହିବା ପାଇଁ ଚାହେଁ। ଗୋଟେ ବ୍ୟକ୍ତି ଯେତେବେଳେ ନିଜେ କରୁଥିବା ଭୁଲକୁ ରିଏଲାଇଜ କରିପାରେ, ପାପକୁ ରିଏଲାଇଜ କରିପାରେ, ସେହି ବ୍ୟକ୍ତିଙ୍କ ଠାରେ ପ୍ରଭୁଙ୍କର ଅନୁଗ୍ରହ ଥାଏ ଆଉ ପବିତ୍ର ଆତ୍ମା ତାକୁ ସାହାଯ୍ୟ କରନ୍ତି। କିନ୍ତୁ ଗୋଟେ ବ୍ୟକ୍ତି ନିଜେ ହେଇପାରେ 200 ବର୍ଷର ଖ୍ରୀଷ୍ଟିଆନ କହିଲା ପରେ ହଉ, ପ୍ରଚାର କଲା ପରେ ହଉ, ରିଭାଇଭାଲ ମିଟିଂରେ ଗଲା ପରେ ହଉ କିମ୍ବା ଷ୍ଟେଜ ଉପରେ ରହିଲା ପରେ ହଉ, ଯଦି ସେ ବ୍ୟକ୍ତି କିଛି ପାପ କଲା ପରେ, ଯଦି କିଛି ଭୁଲ କଲା ପରେ, ପାପ କଲା ପରେ, ସାଂସାରିକ ଅଭିଳାଷ ହଉ, କୌଣସି ପ୍ରକାର ଲାଳସା ହଉ, କୌଣସି ପ୍ରକାର ଗୁପ୍ତ ପାପ ହଉ, ତାଙ୍କ ମଧ୍ୟରେ ଯଦି ଈଶ୍ୱରଙ୍କର ବାକ୍ୟ ଅର୍ଥାତ୍ ବାଇବଲକୁ ଧରିଲା ପରେ, ପ୍ରଚାର କଲା ପରେ ମଧ୍ୟ ଯଦି ରିଏଲାଇଜ ହଉନାହିଁ, ଅନୁତାପ ଯଦି ହଉନାହିଁ, ତାହେଲେ ଆପଣ ସ୍ପଷ୍ଟ ଭାବରେ ଜାଣନ୍ତୁ ସେ ବ୍ୟକ୍ତିଙ୍କୁ ପ୍ରଭୁ ପରିତ୍ୟାଗ କରିଦେଇଅଛନ୍ତି। ସେଇ ବ୍ୟକ୍ତିଙ୍କ ବିରୁଦ୍ଧରେ କ୍ଷମା ନାହିଁ। ଏଇଥିପାଇଁ ପବିତ୍ର ଆତ୍ମାଙ୍କର ଉପସ୍ଥିତି ଯଦି ଥାନ୍ତା, ତାହେଲେ ସେ ବ୍ୟକ୍ତି ଅନୁତାପ ବା ରିଏଲାଇଜ କରିପାରିଥାନ୍ତେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।